ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁଦିନା ପତ୍ରର ଚଟଣି। ଏଇଟା କରିବାକୁ ବି ବହୁତ ସିମ୍ପଲ୍, ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ ହେଲ୍ଦି ବି। ପୁଦିନା ପତ୍ର ଚଟଣି ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା ପୁଦିନା ପତ୍ର, ଟମାଟୋ, ତେନ୍ତୁଳି, ମରିଚ, ମୁଇଁ ବାଦାମ ଅଳ୍ପ ନେଇଛି, ଜିରା, ଲୁଣ।
ପ୍ରଥମେ ପେନ୍ ଗୋଟେ ବସାଇ 1ରୁ 2 ଚାମଚ ତେଲ ପକାଇଦେବା। ତା ଉପରେ ଅଧା ଚାମଚ ଜିରା। ଜିରା ଦେଖ ଫୁଟି ହୋଇ ଆସିଲାଣି। ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଗୋଟେ ପକାଇଛି। ବାଦାମ, ଅଳ୍ପ ବାଦାମ ହିଁ ନେଇଛି। ଟିକେ ଭାଜିଦେବା। ଭଜା ବି ଅଳ୍ପ ହୋଇ ଆସିଲାଣି। ତା ଉପରେ ମୁଁ ଧୋଇକି ରଖିଥିଲି ପୋଦିନା ପତ୍ରକୁ ପକାଇଦେବା। ଟିକେ ପକାଇକି ଏପଟ ସେପଟ କରିକି ଟିକେ ଘାଣ୍ଟି ଦେବା। ଏଭଳି ପ୍ରଣାଳୀରେ ପୁଦିନା ପତ୍ର ଚଟଣି କଲେ ବହୁତ ଟେଷ୍ଟି, ତା'ର ଅଲଗା ଟେଷ୍ଟ ଗୋଟେ ଆସିଥାଏ। ଦେଖନ୍ତୁ, ଆମର ଫ୍ରାଏ ବି ହେଇ ଆସିଲାଣି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରାଏ ହେଇଥିବା ପୁଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ତା ଉପରେ 3ରୁ 4 କଲି ରସୁଣ, ଖଣ୍ଡେ ପିଆଜ, ଅଦା ଅଳ୍ପ ଆଉ 2ଟି ଟମାଟୋକୁ ପକାଇଲି ଆଉ ଖଣ୍ଡେ ତେନ୍ତୁଳି। ଆପଣମାନେ ଚାହିଁଲେ ଏଠି ଚିନି କି ଗୁଡ଼ ବି ପକାଇ ପାରିବେ। ମୁଁ ଏଠି ଖଟାଟା କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଚିନି ବି ପକାଇଲେ ବି ଆଉ ଟେଷ୍ଟ ବି ହୋଇଥାଏ। ଅଳ୍ପ ଟିକେ ପାଣି ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବାଦାମ ଆଉ ଧନିଆ ପତ୍ରର ଚଟଣି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଆଉ କରିବାକୁ ବି ବହୁତ ସିମ୍ପଲ୍। ଏହା ହେଲ୍ଦି ରେସିପି, ଦେହ ପାଇଁ ବି ବହୁତ ଭଲ ପୁଦିନା ପତ୍ର। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।